ସୁଟିଂ ସେଟରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେବାକୁ ଯାଉଥିବା ଓଡ଼ିଆ ସେଲିବ୍ରିଟିମାନେ। ନମସ୍କାର ଦର୍ଶକ ବନ୍ଧୁ, ସୁଟିଂ ସେଟରୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହେଉଥିବା ଓଡ଼ିଆ ସିରିଏଲ ଯୋଡ଼ିଗୁଡ଼ିକୁ ନିଶ୍ଚିନ୍ତ ଦେଖୁଥିବେ ଏବଂ ସବୁ କଳାକାରମାନଙ୍କୁ ମଧ୍ୟ ବେଶ ଭଲ ଭାବରେ ଜାଣିଥିବେ। ତେବେ ସେଥିମଧ୍ୟରୁ କିଛି ଅଲଗା ଧାଡ଼ିର କଳାକାର ସୁଟିଂ ସେଟରୁ ଭଲ ପାଇ ଆଗାମୀ ଦିନରେ ବିବାହ ହେବାକୁ ଯାଉଛନ୍ତି। ଏହି ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ପ୍ରିୟଙ୍କା ରଥ, ଯିଏକି ବର୍ତ୍ତମାନ ସମୟରେ ସନ୍ଧ୍ୟାରାଣୀ ସିରିଏଲରେ ଲିଡ୍ ହିରୋଇନ୍ ଭୂମିକାରେ ଅଭିନୟ କରିଛନ୍ତି। ତେବେ ପ୍ରିୟଙ୍କା ଏବଂ ଆଶିଷ କୁଆଁରୀ ବୋହୂ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ। ଏହି ଲିଷ୍ଟର ଦ୍ୱିତୀୟରେ ଆସୁଛନ୍ତି ସୁମନ ପଟ୍ଟନାୟକ। ଆପଣମାନେ ଜାଣିଥିବେ, ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ସୁମନ ଲୋକପ୍ରିୟ ଅଭିନେତା ସାପ୍ଲିନଙ୍କୁ ଡେଟ୍ କରୁଛନ୍ତି। ତାରିଣୀ ଆଖିର ତାରା ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ। ଏହି ଲିଷ୍ଟର ତୃତୀୟରେ ଆସୁଛନ୍ତି ଅମର। ତେବେ ଲୋକପ୍ରିୟ ଅଭିନେତା ଅମର ମୋ ସିନ୍ଦୁରର ଅଧିକାର ସିରିଏଲର ଲିଡ୍ ହିରୋ ଭୂମିକାରେ ନଜର ଆସୁଛନ୍ତି। ତେବେ ଆମର ସିରିଏଲ ଲାଇଫରେ ନିକିତା ମିଶ୍ରଙ୍କୁ ଡେଟ୍ କରୁଛନ୍ତି ଏବଂ ଉଭୟ ଝିଲିକ ସିରିଏଲରେ ସୁଟିଂ ସେଟ୍ରୁ ଭଲ ପାଇ ଆସିଛନ୍ତି। ଏହି ଲିଷ୍ଟର ଚତୁର୍ଥରେ ଆସୁଛନ୍ତି ଦେବସ୍ମିତା ପଣ୍ଡା। ତେବେ ଇଏ ହେଉଛନ୍ତି ଦେବସ୍ମିତା ପଣ୍ଡାଙ୍କ ବୟଫ୍ରେଣ୍ଡ, ଯାହାଙ୍କ ନାମ ହେଉଛି ରିଷି ଏବଂ ରିଷି ମଧ୍ୟ ଓଲିଉଡ଼ରେ ଜଣେ ଆଗଧାଡ଼ିର ଅଭିନେତା ଅଟନ୍ତି। ତୋ ପାଇଁ ମୁଁ ସୁଟିଂ ସେଟ୍ରୁ ପରସ୍ପରକୁ ଭଲ ପାଇଥିଲେ ରିଷି ଏବଂ ଦେବସ୍ମିତା। ଏହି ଲିଷ୍ଟର ପଞ୍ଚମରେ ଆସୁଛନ୍ତି ଶ୍ରେୟାନ। ଆପଣମାନେ ଏହି ଅଭିନେତାଙ୍କୁ ବହୁତ ସାରା ସିରିଏଲରେ ସୁନ୍ଦର ଆକ୍ଟିଂ କରୁଥିବାର ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ଇଏ ହେଉଛନ୍ତି ଶ୍ରେୟାନଙ୍କ ଗାର୍ଲଫ୍ରେଣ୍ଡ, ଯାହାଙ୍କ ନାମ ହେଉଛି ପ୍ରିୟଙ୍କା ସାମନ୍ତରା।